ଜୀବନରେ ସେହି ଲୋକମାନେ ନିଶ୍ଚିନ୍ତ ଭାବେ ଅସଫଳ ହେଇଥାନ୍ତି, ଯେଉଁମାନେ ସଫଳ ହେବା ପାଇଁ କେବଳ ଚିନ୍ତା ହିଁ କରିଥାନ୍ତି, କିନ୍ତୁ କାମ କରିନଥାନ୍ତି। ସମସ୍ୟା ସବୁ ଲୋକ ସୃଷ୍ଟି କରିପାରିବେ, କିନ୍ତୁ ସମାଧାନ କରିବା ଲୋକ ଏହି ଦୁନିଆରେ ବହୁତ କମ୍ ଥାଆନ୍ତି। ସେଥିପାଇଁ ସମସ୍ୟାର କାରଣ ନୁହେଁ, ତୁମେ ନିଜେ ସମାଧାନର ମାଧ୍ୟମ ହେବା ପାଇଁ ସବୁବେଳେ ଚେଷ୍ଟା କର। ଭଲ ଲୋକ ପାଖରେ ବି ଗୋଟେ ଖରାପ ଗୁଣ ଥାଏ, ତାହା ହେଉଛି ସେ ଲୋକ ସବୁବେଳେ ଅନ୍ୟମାନଙ୍କୁ ନିଜ ପରି ଭଲ ହିଁ ଭାବିଥାଏ। ଯେଉଁ ଲୋକ ଅନ୍ୟମାନଙ୍କ ବିରୁଦ୍ଧରେ ତମ ପାଖରେ କହିଥାଏ, ସେ ଲୋକକୁ କେବେ ହେଲେ ବି ବିଶ୍ୱାସ କରନ୍ତୁ ନାହିଁ। କାହିଁକି ନା ଯିଏ ଅନ୍ୟ ଲୋକର କଥା ତମ ପାଖରେ କହୁଛି, ସେ ଲୋକ ଅନ୍ୟମାନଙ୍କ ପାଖରେ ତମ ବିରୁଦ୍ଧରେ ନିଶ୍ଚିନ୍ତ ଭାବେ କହୁଥିବ। ଭାରି ଅଜବ ଏ ଦୁନିଆ ହେଇଗଲାଣି। ଆଜିକାଲି ମିଛ କହିଲେ ସମ୍ପର୍କ ଭାଙ୍ଗେ ନାହିଁ, କିନ୍ତୁ ସତ କହିଦେଲେ ସମ୍ପର୍କ ନିଶ୍ଚିନ୍ତ ଭାବେ ଭାଙ୍ଗିଯାଏ। ଜୀବନରେ ତମେ ଅନ୍ୟ କାହାକୁ କରିଥିବା ସାହାଯ୍ୟକୁ ଭୁଲିଯାଅ, କିନ୍ତୁ କେବେ ହେଲେ ବି ଅନ୍ୟ କାହାଠାରୁ ପାଇଥିବା ସାହାଯ୍ୟକୁ ଭୁଲ ନାହିଁ। ଏଇ ଦୁନିଆର ଲୋକମାନେ ଆପଣଙ୍କୁ କେଉଁଭଳି ଭାବେ ଦେଖୁଛନ୍ତି ତାହା କିଛି ବି ଜରୁରୀ ନୁହେଁ। ଆପଣ ନିଜେ ନିଜକୁ କେଉଁଭଳି ଭାବେ ଦେଖୁଛନ୍ତି ତାହା ହିଁ ଜୀବନରେ ବହୁତ ଜରୁରୀ ହେଇଥାଏ। ଗୋଟେ କଥା ଜୀବନରେ ସବୁବେଳେ ମନେ ରଖିବ, ଯଦି ତମେ ଦରକାର ଠାରୁ ଅଧିକ ଭଲ ହେବ, ତାହେଲେ ଲୋକମାନେ ବି ତମକୁ ଦରକାର ଠାରୁ ଅଧିକ ବ୍ୟବହାର କରିବେ। ସବୁବେଳେ ଭବିଷ୍ୟତ ଚିନ୍ତା କରିଲେ ବର୍ତ୍ତମାନ ମିଳୁଥିବା ସୁଯୋଗ ସବୁ ହାତଛଡ଼ା ହେଇଯାଇପାରେ। ତେଣୁ ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ। ଲୋକମାନେ ଭୁଲ କହିଥାନ୍ତି କି ଜୀବନ ଗୋଟେ ଥର ମିଳିଥାଏ, କିନ୍ତୁ ସତ ତ ଏହା ହେଇଥାଏ କି ଜୀବନ ପ୍ରତ୍ୟେକ ଦିନ ସକାଳେ ଆଉ ଥରେ ମିଳିଥାଏ, କିନ୍ତୁ ମୃତ୍ୟୁ ତ କେବଳ ଗୋଟିଏ ଥର ମିଳିଥାଏ। ସମସ୍ତେ ପ୍ରଥମ ପ୍ରଥମରୁ ନିଜର ଭଳି ହିଁ ଲାଗିଥାନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ହେଇଥାଏ ତାହା ସମୟ ନିଶ୍ଚିନ୍ତ ଭାବେ ଜଣେଇ ଦେଇଥାଏ। ଅଭିଜ୍ଞତା, ଅନୁଭବ ଖାଲି ବୟସ ହେଇଗଲେ ମିଳେ ନାହିଁ, ବରଂ ପରିସ୍ଥିତିରୁ ହିଁ ମିଳିଥାଏ। କ୍ରୋଧ ଓ ଝଡ଼ ଦୁହେଁ ଠିକ୍ ଏକା ଭଳି ହିଁ ହେଇଥାନ୍ତି। ଏ ଦୁହେଁ ଶେଷ ହେଲା ପରେ ହିଁ ଜଣାପଡ଼ିଥାଏ କି କ୍ଷତି କେତେ ମାତ୍ରାରେ ହେଇଛି। ପରିସ୍ଥିତି କେବେ ହେଲେ ବି ସମସ୍ୟା ହେଇନଥାଏ। ସମସ୍ୟା ତ ସେତେବେଳେ ଲାଗିଥାଏ ଯେତେବେଳେ ଆମକୁ ସମାଧାନ କରିବା ଆସିନଥାଏ। ଜୀବନରେ ପରିସ୍ଥିତି ଭଲ ହେଉ କିମ୍ବା ଖରାପ, କିନ୍ତୁ ସବୁ ପରିସ୍ଥିତି ନିଜ ସାଥିରେ ସୁଯୋଗ ବି ଆଣିଥାଏ। ଆମେମାନେ ସେହି ସୁଯୋଗକୁ ଚିହ୍ନିବା ଦରକାର ଓ ସେ ସୁଯୋଗର ଉଚିତ ବ୍ୟବହାର କରିବା ଦରକାର। ଯେଉଁଭଳି ଭାବେ ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ବଦଳି ଯାଇଥାଏ, ଠିକ୍ ସେମିତି ଦୁଃଖ, କଷ୍ଟ, ଅସୁବିଧା ସମୟରେ ନିଜର ଲୋକମାନେ ମଧ୍ୟ ବଦଳି ଯାଇଥାନ୍ତି। ଯେଉଁ ମଣିଷ ତମର ଦୁଃଖ ଦେଖି ନିଜେ ମନ ଦୁଃଖ କରେ, ତମକୁ ଖୁସି କରିବା ପାଇଁ ଚେଷ୍ଟା କରେ ଓ ସାହସ ଦିଏ, ସେ ମଣିଷ ଜୀବନରେ କେବେ ହେଲେ ବି କାହାକୁ ଦୁଃଖ ଦେଇନଥାଏ। ଆଶା ଓ ବିଶ୍ୱାସ ଏ ଦୁହେଁ କେବେ ହେଲେ ବି ଆମକୁ ଛାଡ଼ନ୍ତି ନାହିଁ, ଆମେ ହିଁ ତାଙ୍କୁ ଛାଡ଼ି ଦେଇଥାଉ। ଯେଉଁ ଲୋକମାନେ ନିଜ ପାଇଁ କମ୍ କିନ୍ତୁ ଅନ୍ୟମାନଙ୍କ ପାଇଁ ଅଧିକ ବଞ୍ଚିଥାନ୍ତି, ଆଜିକାଲି ସେମାନେ ହିଁ ଅଧିକ ଦୁଃଖ ଓ ଚିନ୍ତାରେ ରହିଥାନ୍ତି। ଜୀବନ ଏକ ବହି ଭଳି ହେଇଥାଏ, କିନ୍ତୁ ସେ ବହିର କେତେ ଯେ ପୃଷ୍ଠା ଅଛି ପଢ଼ିବା ପାଇଁ ତାହା ଆମେ ଜାଣିନଥାଉ।
ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।